ବିଶାଳ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା ଦୁଇଟି ପକ୍ଷଙ୍କ ଭିତରେ, ଗୋଟିଏ କୌରବ ପକ୍ଷ ଆଉ ଗୋଟିଏ ପାଣ୍ଡବ ପକ୍ଷ। ପାଣ୍ଡବ ପକ୍ଷରେ ଥିଲେ 7 ଅକ୍ଷୌହିଣୀ ସୈନ୍ୟ, କିନ୍ତୁ କୌରବ ପକ୍ଷରେ ଥିଲେ 11 ଅକ୍ଷୌହିଣୀ ସୈନ୍ୟ। ଆଜ୍ଞା, ଖାଲି ସେତିକି ନୁହଁ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ପିତାମହ ଭୀଷ୍ମ ଥିଲେ, ଆଉ ଗୁରୁ ଦ୍ରୋଣ ଥିଲେ, ଆଉ ଅଦ୍ୱିତୀୟ ଧନୁର୍ଧାରୀ ମିତ୍ର କର୍ଣ୍ଣ ବି ଥିଲେ। ତଥାପି କୌରବ ପକ୍ଷ ପରାଜୟ ସ୍ୱୀକାର କଲେ। ଖାଲି ପରାଜୟ ସ୍ୱୀକାର କଲେନି, ଶେଷରେ ଦୁର୍ଯ୍ୟୋଧନ ଭଳି ପ୍ରଚଣ୍ଡ ପ୍ରତାପୀ ଅଭିମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମୃତ୍ୟୁକୁ ବରଣ କରିନେଲା। କାହିଁକି? ଏ କଥାର ସରଳ ସମାଧାନ ପାଇଁ ଆମେ ଯିବା ସେଇ ମହାଭାରତ ଯୁଦ୍ଧର ଶେଷ ଦିନର ଘଟଣାବଳୀକୁ। ଅଷ୍ଟାଦଶ ଦିବସର ସନ୍ଧ୍ୟା ସମୟ, ପଶ୍ଚିମ ଦିଗରେ ଭାଲେରୀ ପର୍ବତରେ ସନ୍ଧ୍ୟା ଆସନ୍ନ ପ୍ରାୟ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଦେବତା ଅସ୍ତଗାମୀ ହେଇଯାଉଛନ୍ତି। ପାଣ୍ଡବମାନେ ଦେଖିଲେ ଯୁଦ୍ଧ କ୍ଷେତ୍ରରେ କୌରବ ପକ୍ଷରୁ ଜଣେ ହେଲେ ବି ସୈନ୍ୟ ନାହାନ୍ତି, ଅର୍ଥାତ୍ ସୁନିଶ୍ଚିତ ବିଜୟ ଜାଣି ପାଣ୍ଡବମାନେ ବିଜୟର ଜୈତ୍ର ପତାକା ଉଡ଼େଇ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଆଜ୍ଞା ହସ୍ତିନା ଫେରିଗଲେଣି। ସୁହସ୍ତା ଗଜର ଘଣ୍ଟି ତଳୁ ଆତ୍ମଗୋପନ କରିଥିବା ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିଲା। ଆଜ୍ଞା, ଚାରିଆଡ଼କୁ ଚାହିଁଲା, ଭୟଙ୍କର ବିକଟାଳ ପରିବେଶ, ଯୁଦ୍ଧକ୍ଷେତ୍ରରେ କୁଢ଼ କୁଢ଼ ଶବମାନଙ୍କର ପାହାଡ଼, ରକ୍ତର ସ୍ରୋତ ବହିଯାଉଛି। ଶ୍ୱାନ ଶୃଗାଳମାନଙ୍କର ବିକଟାଳ ଚିତ୍କାର ଶୁଣି ଦୁର୍ଯ୍ୟୋଧନର ସର୍ବାଙ୍ଗ ଶରୀର ଆଜ୍ଞା ଭୟରେ କମ୍ପି ଉଠିଲା। କ'ଣ କରିବ, କୁଆଡ଼େ ଯିବ, କାହିଁକି ଏମିତି ହେଲା? ଆତ୍ମସମୀକ୍ଷା କରୁଛି ଦୁର୍ଯ୍ୟୋଧନ ଜୀବନର ଅନ୍ତିମ ବେଳାରେ। ହେ ବିଧାତା, କୋଉଠି ମୋର ଭୁଲ ରହିଗଲା? କାହିଁକି ଆଜି ମୁଁ ନିଃସ୍ୱ କାଙ୍ଗାଳ ହେଇକି ଯୁଦ୍ଧ କ୍ଷେତ୍ରରେ ଏକାକି ଛିଡ଼ା ହେଇଛି? କାଲି ସକାଳେ ମୋ ପାଖରେ 100 ଭାଇ ଥିଲେ, ପିତାମହ ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, କର୍ଣ୍ଣ ଥିଲେ, ଆଜି ମୋ ପାଖରେ କେହି ନାହାନ୍ତି, ନିଃସ୍ୱ କାଙ୍ଗାଳ। ହେ ବିଧାତା, ଏଇଟା କ'ଣ ତୋର ବିଚାର? ଚାହିଁଲା ଅଦୂରକୁ, ମିଞ୍ଜି ମିଞ୍ଜି ହୋଇ ଗୋଟେ କ୍ଷୀଣ ଆଲୋକବର୍ତ୍ତିକା ଦିଶୁଛି। ଭାବିଲା ଏଠି କ'ଣ ଆଲୋକ ରେଖାଟିଏ ଦେଖାଯାଉଛି। ଜଣେ କେହି ସରଶଯ୍ୟା ଉପରେ ଶୋଇ ରହି ପ୍ରଭୁ ଭଗବାନ କୃଷ୍ଣ କେଶବଙ୍କର ନାମକୁ ଆନନ୍ଦରେ ଜପ କରୁଛି। ସେ କିଏ ଆଜ୍ଞା? ସେ ଆଉ କେହି ନୁହନ୍ତି, ପିତାମହ ଭୀଷ୍ମ। ଯୁଦ୍ଧର ଅଷ୍ଟାଦଶ ଦିବସ, ଅର୍ଥାତ୍ ଆଜକୁ 8 ଦିନ ହେଇଗଲାଣି, ସରଶଯ୍ୟାରେ ଶୋଇ ଭଗବାନଙ୍କର ଅମୃତମୟ ନାମକୁ ଜପ କରୁଛନ୍ତି। ହସ୍ତିନାର ଏକ ଛତ୍ରବାଦୀ ସମ୍ରାଟ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିଲା ପିତାମହ ଭୀଷ୍ମ ଶୋଇ ଶୋଇ ପ୍ରଭୁଙ୍କର ନାମ ନେଉଛନ୍ତି ନା, ଯାଇକି ପହଞ୍ଚିଗଲା। କହିଲା, ପିତାମହ ହିଁ ଏକମାତ୍ର ମୋର ପରାମର୍ଶଦାତା, ସେ ହିଁ ଉପଯୁକ୍ତ ପରାମର୍ଶ ମୋତେ ଏବେଳେ ଦେଇପାରିବେ। ଯାଇକି ପ୍ରଣାମ କଲା। କହିଲା, ପିତାମହ ଆଖି ଖୋଲ, ଦେଖ କିଏ ଆସିଛି, ମୁଁ ତୁମର ପ୍ରିୟ ମାନଗୋବିନ୍ଦ ଆସିଛି। ଦେଖିଦେଲେ ଦୁର୍ଯ୍ୟୋଧନକୁ, ଆନନ୍ଦରେ ତାଙ୍କର ଛାତି ଫୁଲି ଉଠିଲା। ଅଦୃଷ୍ଟକୁ ଅନନ୍ତ କୋଟି ପ୍ରଣାମ ଜଣେଇ କହିଲେ, ଧନ୍ୟ ଧନ୍ୟ ତୁ ଭଗବାନ, ଏ କୁରୁବଂଶକୁ ବଞ୍ଚେଇ ଦେଇଛୁ। ଆରେ ଦୁର୍ଯ୍ୟୋଧନ, ତୁ ବଞ୍ଚିଛୁ ନା? ହଁ ପିତାମହ, ମୁଁ ବଞ୍ଚିଛି। କହ, କାହିଁକି ଆସିଛୁ ମୋ ନିକଟକୁ? ଦୁର୍ଯ୍ୟୋଧନ କହିଲା, ପିତାମହ କୁହ ମୋତେ, ଆଜି ମୁଁ ନିଃସ୍ୱ କାଙ୍ଗାଳ ଏକାକୀ ଏ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଛି କ'ଣ ପାଇଁ? 18 ଦିନର ଯୁଦ୍ଧରେ ପାଣ୍ଡବ ଜିତିଲେ ନା ମୁଁ ଜିତିଲି? ମୋର ବଞ୍ଚିବା ଉଚିତ ନା ମରିବା ଉଚିତ? ମୋର ଭୁଲ ରହିଲା କୋଉଠି? ତ ହସି ହସି ପିତାମହ ଭୀଷ୍ମ କହିଲେ, ଦୁର୍ଯ୍ୟୋଧନରେ, ଆରେ ଏଡ଼ିକିଟିଏ ହେଇଥିଲୁ, ଏଇ ହାତରେ ମୁଁ ତତେ କୋଡ଼େଇ କାଖେଇ ମଣିଷ କରିଛି, କେତେ ହିତ ଉପଦେଶ ଦେଇଛି, କେତେ ନୀତିବାଣୀ ବି ଶିଖେଇଛି, କିନ୍ତୁ ଦୁର୍ଯ୍ୟୋଧନ କେବେ ତୁ ମୋ କଥା ମାନିଛୁ ନା? ବରଂ ସବୁବେଳେ ମୁଁ ତୋ କଥା ମାନି ଆସିଛି। ଆଉ ଆଜି ଅନ୍ତିମ ବେଳାରେ ଯଦି ତୁ ମୋ ପରାମର୍ଶ ମାଗୁଛୁ, ତାହେଲେ କହିବି, କଥା ରଖିବୁ? ଯଦି କଥା ରଖିବୁ ତାହେଲେ ଏ କୁରୁବଂଶଟା ବଞ୍ଚିଯିବ ରେ। ମୋ ବାପା ଶାନ୍ତନୁଙ୍କ ପାଦ ଛୁଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି, ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ହସ୍ତିନାର ସିଂହାସନକୁ ସୁରକ୍ଷା ଦେବି, ଅନ୍ତତଃ ମୋ ପ୍ରତିଶ୍ରୁତି ରକ୍ଷା ହେଇପାରିବ। ଦୁର୍ଯ୍ୟୋଧନ କହିଲେ, ହଁ ମାନିବି, କୁହ ପିତାମହ, ନିଶ୍ଚୟ ମାନିବି। ଭୀଷ୍ମ କହିଲେ, ରେ ଦୁର୍ଯ୍ୟୋଧନ, ଭଗବାନ କୃଷ୍ଣ କେଶବ ହେଉଛନ୍ତି ମୁକ୍ତିଦାତା। ତାଙ୍କରି ପାଖରେ ଶରଣାପନ୍ନ ହେଇଯା, ଦେଖିବୁ ସବୁ ଠିକ୍ ହେଇଯିବ। ପଛ କଥା ଭୁଲିଯା ଧନ। ଆଉ ହଁ, ପାଣ୍ଡବକୁ ତାଙ୍କ ନ୍ୟାଯ୍ୟ ଅଧିକାର ଫେରେଇ ଦେ।